ନଭେମ୍ବର 3ରେ ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଆସନରେ ଉପନିର୍ବାଚନ। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର 3ରେ ଉଭୟ ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ ହେବ। ନଭେମ୍ବର 10ରେ ଉଭୟ ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ହେବ। ନିର୍ବାଚନ ନେଇ ଅକ୍ଟୋବର 9ରେ ପ୍ରକାଶ ପାଇବ ବିଜ୍ଞପ୍ତି। 16 ତାରିଖରେ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିବ। ଏହା ପରଦିନ ଅର୍ଥାତ୍ 17ରେ ନାମାଙ୍କନ ଯାଞ୍ଚ କରାଯାଇ 19 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। କୋଭିଡ କଟକଣା ଯୋଗୁଁ ଏଥର ସ୍ୱତନ୍ତ୍ର ଆୟୋଜନ ହେବ। ପ୍ରତି 1000 ଭୋଟରଙ୍କ ପାଇଁ ଗୋଟିଏ ମତଦାନ କେନ୍ଦ୍ର କରାଯିବ। ସାମାଜିକ ଦୂରତା ସହ ମାସ୍କ, ସାନିଟାଇଜର ସମେତ ଅନ୍ୟ ବ୍ୟବସ୍ଥା ରହିବ। କୋଭିଡ ଆକ୍ରାନ୍ତଙ୍କ ପାଇଁ ଶେଷ 1 ଘଣ୍ଟା ଭୋଟ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମି ରଞ୍ଜନ ଦାସ। ରଶ୍ମି, ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା କରାଯାଇଛି, କେମିତି ଦେଖୁଛନ୍ତି ପୁରା ପ୍ରସ୍ତୁତି ଏବଂ ଯେଉଁ ଦଳୀୟ ରହିଛନ୍ତି ତିନି ପ୍ରମୁଖ ଦଳ, ତାଙ୍କର ପ୍ରସ୍ତୁତି କେମିତି ରହିଛି ବାଲେଶ୍ୱରରେ?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଲା ଯେ ନଭେମ୍ବର 3 ତାରିଖରେ ବାଲେଶ୍ୱର ଉପନିର୍ବାଚନ, ବାଲେଶ୍ୱର ସଦର ଉପନିର୍ବାଚନ ଏବଂ ତା ସହିତ ତିର୍ତ୍ତୋଲ ମଣ୍ଡଳୀର ଉପନିର୍ବାଚନ ହେବା ପାଇଁ ଯାଉଛି। ତେଣୁ ଏଭଳି ଏକ ଖବର ଯେତେବେଳେ ଆସିଛି, ଇଏ ନିଶ୍ଚିତ ଭାବରେ ଛାତିକୁ ଥରେଇ ଦେଇଛି, ବିଶେଷ କରି ପଲିଟିକାଲ ପାର୍ଟି ମାନଙ୍କର। ବାଲେଶ୍ୱର ତିନୋଟି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ, ଏ ତିନି ଦଳ ପାଇଁ ବର୍ତ୍ତମାନ ଇଏ ଏକ ବଡ଼ ଚ୍ୟାଲେଞ୍ଜ ହେବ। ତେବେ ଏଇ ଯେଉଁ ତିନୋଟି ଦଳ, ଅର୍ଥାତ୍ ସେମାନଙ୍କର ପ୍ରାର୍ଥୀ ବର୍ତ୍ତମାନ ଚୟନ ପ୍ରକ୍ରିୟା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। କାରଣ ଆପଣ ଜାଣିଥାନ୍ତୁ, ବିଜେଡିରେ ଯେଉଁ ଅନ୍ତର୍କନ୍ଦଳ କିଛି ଦିନ ଧରି ଲାଗି ରହିଥିଲା ତା ପଦାରେ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପ୍ରାର୍ଥୀ କିଏ ହେବ ସେ ନେଇ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କିଛି ସୂଚନା ଆସିନାହିଁ। ଏବଂ ବିଜେଡିରେ ଏକାଧିକ ଯେହେତୁ ପ୍ରାର୍ଥୀ ଦାବିଦାର ଅଛନ୍ତି ଏବଂ ରେସ୍ରେ ସେମାନେ ଅଛନ୍ତି, ସେମାନଙ୍କ ଭିତରୁ ପ୍ରାର୍ଥୀ କିଏ ହେବ ଏକଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ଥିର କରିବେ। ତେଣୁ ଏ ନେଇ ଆପଣ ଜାଣିଥାନ୍ତୁ ଯେ କିଛି ଦିନ ଧରି ଯେ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି ପ୍ରତାପ ଜେନା, ତେଣୁ ମନ୍ତ୍ରୀ ପ୍ରତାପ ଜେନା ଏଠାରେ ପଡ଼ି ରହିଛନ୍ତି ଏବଂ ତା ସହିତ ବିଭିନ୍ନ ରାଜନୈତିକ ଯେଉଁ ଦଳର ରଣକୌଶଳ କ'ଣ ତାକୁ ଅନୁଧ୍ୟାନ କରୁଛନ୍ତି। ତା ସହିତ ବିଜେଡିର ଯେ ପ୍ରାର୍ଥୀ କିଭଳି କାହାକୁ ଚୟନ କରାଯିବ, କାରଣ ଆପଣ ଜାଣିଥାନ୍ତୁ ଯେ ଏଠି ଯେଉଁ ଦୁଇଟି ବିଜେଡି ଦଳ ଭିତରେ ଯେଉଁ କିଛିଟା ଗୋଷ୍ଠୀ କନ୍ଦଳ ଥିଲା ତାହା କିଛି ଦିନ ପରେ ପଦାକୁ ଆସିଥିଲା। ତେଣୁ ଏଭଳି ଏକ ଘଟଣା ଯେତେବେଳେ ବର୍ତ୍ତମାନ ସାମ୍ନାକୁ ଆସିଛି, ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ବିଜେପିକୁ ଚ୍ୟାଲେଞ୍ଜ କରାଯିବ। ଆପଣ ସବୁଠାରୁ ବଡ଼ କଥା ଜାଣିଥାନ୍ତୁ ବିବର୍ତ୍ତନ ଯେ ତିର୍ତ୍ତୋଲ କଥା ଯେତେବେଳେ ଆପଣ ଆଲୋଚନା କରୁଛନ୍ତି, ତିର୍ତ୍ତୋଲରେ ଯିଏକି ବିଷ୍ଣୁ ଦାସ ସିଏ ବିଜେଡିର ପ୍ରାର୍ଥୀ ଥିଲେ ଏବଂ ସେ ମଧ୍ୟ ଜିତିଥିଲେ। କିନ୍ତୁ ଏଇଟା ବାଲେଶ୍ୱର ସଦର ପାଇଁ ଏଇଥିପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଏଠି ବିଜେପି ହିଁ ଜିତିଥିଲା ଏବଂ
ତେବେ ରଶ୍ମି ରଞ୍ଜନ, ଯଦି ଆମେ ଦେଖିବା ଯେ ପୂର୍ବତନ ବିଧାୟକ ରହିଥିଲେ ମଦନ ମୋହନ ଦତ୍ତ ବାଲେଶ୍ୱରରୁ, ଯଦିଓ ସେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପିରୁ ଥିଲେ, ବିଜେଡି ତାଙ୍କୁ ମାତ୍ ଦେବା ପାଇଁ, ଅର୍ଥାତ୍ ଯେହେତୁ ବିଜେପିର ସିଟ୍ ରହିଥିଲା, ବର୍ତ୍ତମାନ ଯେଉଁ ପୂର୍ବତନ ସିଟ୍ ବିଜେପିର ଥିଲା, ଏବେ ବିଜେଡି କ'ଣ ସ୍ୱତନ୍ତ୍ର ରଣନୀତି କରିବ ବାଲେଶ୍ୱରକୁ କବ୍ଜା କରିବା ପାଇଁ?
ଦେଖନ୍ତୁ ବିବର୍ତ୍ତନ ଯେ ଯିଏ ଭାରତୀୟ ଜନତା ପାର୍ଟିର ଯିଏ ଏଠାରେ ଜିତିଥିଲେ ମଦନ ମୋହନ ଦତ୍ତ, ସିଏ ତାଙ୍କର ଯେଉଁ ଭୋଟ ବ୍ୟବଧାନ ପାଖାପାଖି 13,000 ଥିଲା ଏବଂ ସିଏ ଯେତେବେଳେ ଜିତିଥିଲେ ସେତେବେଳେ ଯେଉଁ 13,000 ଭୋଟ ବ୍ୟବଧାନରେ କେବଳ ଯେ ବିଧାୟକ ପ୍ରାର୍ଥୀ ଜିତିଥିଲେ ସେ କଥା ନୁହେଁ, ସମୁଦାୟ ଯଦି କହିବା ଏମ୍ପି ମଧ୍ୟ ବିଜେପି ଖାତାକୁ ଯାଇଥିଲା ଏବଂ ବିଧାୟକ ପଦବୀ ମଧ୍ୟ ଯାଇଥିଲା ବିଜେପି ଖାତାକୁ। ତେଣୁ ମଦନ ମୋହନ ଦତ୍ତଙ୍କ ପାଇଁ ଇଏ ଏକ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ 13,000ରୁ ଅଧିକ ଭୋଟରେ ସେ ବିଜୟ ଲାଭ କରିଥିଲେ। ତେଣୁ ଏତେ ବଡ଼ ଯେତେବେଳେ ଚ୍ୟାଲେଞ୍ଜ, ଆକୁ କିଭଳି ଭାବରେ ସାମ୍ନା କରିବ ବିଜେଡି, ସେଥିପାଇଁ ବର୍ତ୍ତମାନ ବିଜେଡି ପାଇଁ ଏକ ମୁଣ୍ଡବିନ୍ଧାର କାରଣ ହେଇଛି। ମୁଁ ଯେଉଁ କଥା ଟିକେ ଆଗରୁ କହୁଥିଲି ଯେ ତିର୍ତ୍ତୋଲରେ ବିଜେଡି ଜିତିଥିଲା, ତେଣୁ ଏଠି ଯେହେତୁ ବିଜେପି ଜିତିଥିଲା, ଇଏ ବିଜେଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ ବର୍ତ୍ତମାନ ପ୍ରାର୍ଥୀ ଖୋଜା ଚାଲିଛି। ଯେଉଁମିତି ମୋର ସୂଚନା ଦେଉଥିଲେ ହରିହର ଚାନ୍ଦ, ଯିଏକି ମୋର କାଉଣ୍ଟର ପାର୍ଟ ଥିଲେ, ସେ ସମାନ କଥା ମଧ୍ୟ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିର ଯିଏ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ ଏଠାରୁ ଏକ ସବୁଠାରୁ ବଡ଼ ଦାବିଦାର ଅଛନ୍ତି ସିଏ, ଏବଂ ତାଙ୍କର ଯାହା ଆମେ ଦେଖୁଛୁ ଯେ ଗାଁ ଗଣ୍ଡା ସବୁଆଡ଼େ ସିଏ ମଧ୍ୟ ନିଜ ବାପାଙ୍କ ଭଳି ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ପ୍ରାର୍ଥୀ କରିବ ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ଏକ ନିଷ୍ପତ୍ତି ହୋଇପାରେ। ଏବଂ ତା ପୂର୍ବରୁ ଆପଣ ଜାଣିଥାନ୍ତୁ ଯେ ପ୍ରତାପ ଜେନା ଯିଏକି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ସୂଚନା ଦେଇଥିଲେ ଯେ ବସ୍ତି ଅଞ୍ଚଳର ଉନ୍ନୟନ କଥା ମଧ୍ୟ ସେ ଚିନ୍ତା କରିଥିଲେ ଏବଂ ବସ୍ତି ଅଞ୍ଚଳର ଯେମିତି ବସ୍ତି ମୁକ୍ତ ହେବ ବାଲେଶ୍ୱର ସହର ଏବଂ ରାଜ୍ୟ, ତାପରେ ଅଧିକରୁ ଅଧିକ ଗୁରୁତ୍ୱ ଦେଇଥିଲେ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ବସ୍ତି ଭୋଟକୁ ହାତେଇବା ପାଇଁ ବିଜେଡି ଚାହୁଁଛି, ଅନ୍ୟପକ୍ଷରେ ବିଜେପି ମଧ୍ୟ ଚାହୁଁଛି ଯେ ଯେହେତୁ ଗ୍ରାମାଞ୍ଚଳର ଭୋଟକୁ ହାତେଇବା ପାଇଁ, ତା ସହିତ ବାଲେଶ୍ୱର ସହରରେ ଅଧିକାଂଶ ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ତି, ସେ ଭୋଟକୁ ମଧ୍ୟ ବିଜେପି ଚାହୁଁଛି ଯେ ହାତେଇବା ପାଇଁ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ବଡ଼ ଫ୍ୟାକ୍ଟର ହେବ କଂଗ୍ରେସ, କାରଣ କଂଗ୍ରେସ ସେଠି କୋଉ କ୍ୟାଣ୍ଡିଡେଟ୍ ଛିଡ଼ା କରିବ, କାରଣ ନବଜ୍ୟୋତି ପଟ୍ଟନାୟକ ଯିଏକି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ, ଗତଥର ଏମ୍ପିରେ ଛିଡ଼ା ହେଇଥିଲେ, ତାଙ୍କ କଥା ମଧ୍ୟ ସର୍ବାଗ୍ରେ ଆସିଥିଲା, କାରଣ ସିଏ ଏଠାରେ କ୍ୟାଣ୍ଡିଡେଟ୍ ହେବା କଥା କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ କିଛିଟା ପରିବର୍ତ୍ତନ ହେବା କଥା ଶୁଣାଯାଉଛି, କାରଣ ନବଜ୍ୟୋତି ପଟ୍ଟନାୟକ ବୋଧହୁଏ ଛିଡ଼ା ହୋଇ ନପାରନ୍ତି। ଏ କଥା ମଧ୍ୟ ହରିହର ଯେଉଁ କଥା କହୁଥିଲେ, 5-6 ଜଣଙ୍କ ନାଁ ଯାଇଛି, କାହାକୁ AICC ମୋହର ମାରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ବିକ୍ରମ ପଣ୍ଡା ଯିଏକି କଂଗ୍ରେସରୁ ମଧ୍ୟ ଟିକେଟ୍ ପାଇଁ ଦାବିଦାର ଆଗରେ ଅଛନ୍ତି, ତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇପାରେ। ତେଣୁ କଂଗ୍ରେସର 2 ଜଣ, ବିଜେପି କଥା ଯଦି ଆମେ ଦେଖିବା, ବିଜେପିରୁ ମାନସ ଦତ୍ତ ଏବଂ ରଘୁନାଥ ମହାନ୍ତିଙ୍କ ନାଁ ମଧ୍ୟ ଶୁଣାଯାଉଛି। ତେଣୁ ରଘୁନାଥ ମହାନ୍ତି ଜଣେ ଅଭିଜ୍ଞ ରାଜନୀତିଜ୍ଞ, ସେ ମଧ୍ୟ 5 5 ଥର ବିଧାୟକ ହୋଇଛନ୍ତି, ଯେହେତୁ ବିଜେପିରେ ଅଛନ୍ତି, ତେଣୁ ନିଶ୍ଚିତ ଭାବେ ତାଙ୍କ ନାଁ ମଧ୍ୟ କୋଉଠି ନା କୋଉଠି ସର୍ବାଗ୍ରେ ଆସିପାରେ। ଏ କଥା ମଧ୍ୟ ବିଜେପିରେ ରହିଛି। କିନ୍ତୁ ତା ସହିତ ବିଜେଡିର ବର୍ତ୍ତମାନ ଜୀବନ ପ୍ରଦୀପ ଦାସ କୁହନ୍ତୁ, ରବୀନ୍ଦ୍ର କୁମାର ଜେନାଙ୍କ ନାଁ କୁହନ୍ତୁ, ତାଙ୍କ ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ସୁବାସିନୀ ଜେନାଙ୍କ କଥା କୁହନ୍ତୁ, କିମ୍ବା ତା ସହିତ ଯେମିତି ଆହୁରି ମଧ୍ୟ ଅନେକ କ୍ୟାଣ୍ଡିଡେଟ୍ ଅଛନ୍ତି, ଆଲୋକ ସାହୁ, ରଘୁନାଥ ଲେଙ୍କା, ଏବଂ ତାପରେ ଯଦି ଆମେ କହିପାରିବା ଯେ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ନାଁ ମଧ୍ୟ ଆସୁଛି ଯେ ନାରାୟଣ ପ୍ରଧାନ।
ତେବେ ରଶ୍ମିରଞ୍ଜନ, ବାଲେଶ୍ୱରରେ ଯଦିଓ ବିଜେଡିର ଅନେକ ଏକାଧିକ ଦାବିଦାର ଅଛନ୍ତି ଏବଂ ଏକାଧିକ କ୍ୟାଣ୍ଡିଡେଟ୍ ମଧ୍ୟ ଆପଣ କହୁଛନ୍ତି ନିଜେ, କିନ୍ତୁ କିଛି ଦିନ ତଳେ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହୋଇଥିଲା ଏବଂ ଆମେ ଦେଖିଥିଲେ ମଧ୍ୟ ଅସନ୍ତୋଷ କିଛି ଅଛନ୍ତି, କିଛି ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି ବାଲେଶ୍ୱର ବିଜେଡିରେ ବା ଶାସକ ଦଳ ବର୍ତ୍ତମାନ ଯିଏ ରହିଛି ତାର ଅସନ୍ତୁଷ୍ଟ ମଧ୍ୟ ଅନେକ କିଛି ଅଛନ୍ତି ଏବଂ କନ୍ଦଳ ମଧ୍ୟ ସୃଷ୍ଟି ହେବାର ଦେଖାଦେଇଥିଲା, ଗଣମାଧ୍ୟମରେ ଖବର ମଧ୍ୟ ପ୍ରସାର ହୋଇଥିଲା ସେ ନେଇ।
ଦେଖନ୍ତୁ ବିବର୍ତ୍ତନ, ଯେ ବିଜୁ ଜନତା ଦଳରେ ଯେଉଁ କଥା କହିଲି ମୁଁ, ଯେତିକି କ୍ୟାଣ୍ଡିଡେଟଙ୍କ ନାଁ କହିଲେଣି, ଏମାନେ ଯେହେତୁ ଆଶା ତାଙ୍କର ଅଛି ଏବଂ ତା ଭିତରୁ 2-3 ଜଣ ସବୁଠାରୁ ଆଗରେ ଅଛନ୍ତି ରେସ୍ରେ, ଯେମିତିକି ରବୀନ୍ଦ୍ର କୁମାର ଜେନା ହୁଅନ୍ତୁ, ସୁବାସିନୀ ଜେନା ହୁଅନ୍ତୁ, କିମ୍ବା ଜୀବନ ପ୍ରଦୀପ ଦାସଙ୍କୁ ଟିକେଟ୍ ତ ବୋଧ ହୁଏ ମିଳୁନି, ଏକଥା ଯଦିଓ ପୁରା ସ୍ପଷ୍ଟ ହୋଇନି, ସେ କଥା ମଧ୍ୟ ଆମେ କହିପାରିବୁ ନାହିଁ। କିନ୍ତୁ ଏମାନେ ରେସ୍ରେ ଯେହେତୁ ଅଛନ୍ତି, ତେଣୁ ଏ ରେସ୍ରେ ଯେଉଁ ତାଙ୍କ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ପଦାରେ ପଡ଼ିଥିଲା। 3 ଦିନ ତଳେ ଯିଏ ଯାହାକୁ କୁହାଯାଉଛି ଯେ ଯେଉଁ ବିଜେଡିର ଯେ ପ୍ରତାପ ଜେନା ଏବଂ ତାଙ୍କ ସହିତ ଯେମିତିକି ବହୁତ ବରିଷ୍ଠ ନେତାମାନଙ୍କର ମଧ୍ୟ ଆଲୋଚନା ହେଇଥିଲା ଯେ ଅସନ୍ତୁଷ୍ଟଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରାଯିବ, ସେ ନେଇ।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଆଲୋଚନା କରୁଥିଲେ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଜଗତସିଂହପୁର ଯିବା, ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଜଗତସିଂହପୁର ନେଇ ଚାଲୁଛୁ ଆପଣଙ୍କୁ, ଲାଇଭ୍ ଉପସ୍ଥିତ ରହୁଛନ୍ତି ଶଶାଙ୍କ। ଯଦି ଆମେ ଦେଖିବା ବାଲେଶ୍ୱରର କଥା ଆପଣ ଶୁଣୁଥିଲେ ଏବଂ ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଯାହା ଆମକୁ ସୂଚନା ଦେଉଥିଲେ, ସମଗ୍ର ରାଜ୍ୟର ତଥ୍ୟ ଦେଉଥିଲେ। ଯଦିଓ ଦେଖିବା ତିର୍ତ୍ତୋଲ ଆସନ ପୂର୍ବରୁ ବିଷ୍ଣୁଙ୍କ ନାଁରେ ଥିଲା ଏବଂ ବିଜେଡି ହାତରେ ଥିଲା ତିର୍ତ୍ତୋଲ ଆସନ, କିନ୍ତୁ ଏ ଯେଉଁ ବର୍ତ୍ତମାନ ନିର୍ବାଚନ ତାରିଖ ଘୋଷଣା ହୋଇଛି, ପରବର୍ତ୍ତୀ କ'ଣ ରହିବ, ଦଳୀୟ ପଦକ୍ଷେପ କ'ଣ ରହିବ ଏବଂ ଯେଉଁ ନେତାମାନେ ଡେରା ପକାଇଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି କେମିତି ଦେଖୁଛନ୍ତି ଆପଣ ନିର୍ବାଚନ ତାରିଖ ଘୋଷଣା ହେବା ପରେ?
ଦେଖନ୍ତୁ ବିବର୍ତ୍ତନ, ଯେଉଁ ପ୍ରତୀକ୍ଷା ରହିଥିଲା ଯେ କେବେ ଉପନିର୍ବାଚନର ତାରିଖ ଘୋଷଣା କରାଯିବ, ଯେହେତୁ ବାଲେଶ୍ୱର ସଦର ବିଧାୟକ ଏବଂ ଆମର ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲର ଯିଏ ବିଧାୟକ ଥିଲେ ସେ ତାଙ୍କର ଦେହାନ୍ତ ହୋଇଥିଲା। ତେଣୁ ଆଜି ଯାହା ହଉ ଅଫିସିଆଲି ଆଜି ନିର୍ବାଚନ ତାରିଖ ଘୋଷଣା ହେଇଛି, ନଭେମ୍ବର 3 ତାରିଖରେ ନିର୍ବାଚନ ହେବ। ତେଣୁ ନିଶ୍ଚିତ ଭାବରେ ଯେବେଠାରୁ ଉପନିର୍ବାଚନ ହବ ବୋଲି ମାହୋଲ ଆସିଥିଲା, ସେ ସମୟରୁ ଆମର ଜଗତସିଂହପୁର ଜିଲ୍ଲାର ଯୋଉ ତିର୍ତ୍ତୋଲ ଗୋଟେ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ଯୋଉଠିକି ଜଣେ ବରିଷ୍ଠ ନେତା ବିଜେଡିର ବିଷ୍ଣୁ ଦାସ ବିଧାୟକ ଥିଲେ। ତେଣୁ ବର୍ତ୍ତମାନ ସେଠି ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ଦଳ ତରଫରୁ ବର୍ତ୍ତମାନ ଯୋଉ ଦିନଠାରୁ ଉପନିର୍ବାଚନ ହବ ବୋଲି ଗୋଟେ ମାହୋଲ ଆରମ୍ଭ ହୋଇଥିଲା, ସେ ଦିନଠାରୁ ତାଙ୍କର ଚାଲିଛି, ନେତାମାନେ ଆସୁଛନ୍ତି ଏବଂ ଅତୀତରେ ମଧ୍ୟ ଆପଣ ଦେଖିଥିବେ ବିଜେଡିର ଗୋଟେ ସଭା ମଧ୍ୟ ହେଇଥିଲା, ଦେବାଶିଷ ସାମନ୍ତରାୟ, ରଘୁନନ୍ଦନ ଦାସ ପ୍ରମୁଖ ଥିଲେ, ଯୋଉଠିକି ଗୋଟେ ଦୁଇ ଗୋଷ୍ଠୀ ମଧ୍ୟରେ ମଧ୍ୟ ଗୋଟେ ହାତାହାତି ହେଇଥିଲା, ଯୋଉ ରାଜଶ୍ରୀ ମଲ୍ଲିକଙ୍କ ଗୋଷ୍ଠୀ ଏବଂ ବିଷ୍ଣୁ ଦାସଙ୍କ ଗୋଷ୍ଠୀ ଠେଲାପେଲା ହେଇଥିଲେ। ଆଉ ଅନ୍ୟପକ୍ଷରେ ଯଦି ଦେଖିବା ବିଜେପିର ମଧ୍ୟ ଯେହେତୁ ଗତଥର ଯିଏ ପ୍ରାର୍ଥୀ ହେଇଥିଲେ ରମାକାନ୍ତ ଭୋଇ, ସେ ମଧ୍ୟ ଗୋଟେ ଭଲ ଭୋଟ ପାଇଥିଲେ, 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ତେଣୁ ବିଜେପିର ମଧ୍ୟ କିଛି ସଂଗଠନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ରହିଛି। ଅତୀତରେ ଯଦି ଆମେ ଦେଖିବା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବସନ୍ତ ବିଶ୍ୱାଳ ଯିଏକି ଉପମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ନିର୍ବାଚନ ମଣ୍ଡଳୀ ଥିଲା। ତେଣୁ କଂଗ୍ରେସର ଗୋଟେ ଗଡ଼ ଥିଲା ଅତୀତରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ଯେତେବେଳେ 2009 ଯୋଉ ଡିଲିମିଟେସନ ହେଲା, ନିର୍ବାଚନ ମଣ୍ଡଳୀ ପୁନର୍ଗଠନ କରାଗଲା, ସେତେବେଳେ ତିର୍ତ୍ତୋଲଟା ଯୋଉ ସଂରକ୍ଷିତ ଆସନ, ଅଣସଂରକ୍ଷିତ ଆସନ ଥିଲା, ତାକୁ ସଂରକ୍ଷିତ କରାଗଲା। ସେ ସମୟରେ ପରଠାରୁ କଂଗ୍ରେସର ସଂଗଠନ କିଛି ମାତ୍ରାରେ ସେଠି ଦୁର୍ବଳ ହେଇଛି, ଯାହା ଆମେ ଅତୀତର ଯୋଉ 9, 14 ଏବଂ 19 ଇଲେକ୍ସନ ଯଦି ଦେଖିବା ସେଥିରେ ଆମେ ଜାଣିପାରିବା। ତେବେ ଯାହା ବି ହଉନା କାହିଁକି, ଯେହେତୁ ବର୍ତ୍ତମାନ ଇଲେକ୍ସନ ତାରିଖ ଘୋଷଣା ହେଇଗଲା, ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ପ୍ରାର୍ଥୀ ଚୟନ। ଆମେ ଯଦି ଦେଖିବା ଯଦି କଂଗ୍ରେସର ଆମେ ଦେଖିବା, କଂଗ୍ରେସରେ ଗତଥର ଯୋଉ ଆମର ପୂର୍ବତନ ମନ୍ତ୍ରୀ ଥିଲେ ଲକ୍ଷ୍ମଣ ମଲ୍ଲିକଙ୍କ ପୁଅ ଦେବୀ ପ୍ରସାଦ ମଲ୍ଲିକ କ୍ୟାଣ୍ଡିଡେଟ୍ ହେଇଥିଲେ। କିନ୍ତୁ ଏଥର ଯାହା ଜଣାପଡୁଛି, ସେ ଯଦିଓ ଆଶାୟୀ ଅଛନ୍ତି, କିନ୍ତୁ ତାଙ୍କର କ୍ୟାଣ୍ଡିଡେଟ୍ ହେବା ସମ୍ଭାବନା କମ ରହିଛି। ତାଙ୍କର ଭଉଣୀ ପ୍ରତିମା ମଲ୍ଲିକ ମଧ୍ୟ ଆଶାୟୀ ଥିଲେ, ତେଣୁ ତାଙ୍କର ମଧ୍ୟ ଦଳ ମାନେ ସେମିତି ଟିକେଟ ମିଳିବ ନ ମିଳିବ ସେ କଥା ମଧ୍ୟ ଦଳ ତରଫରୁ ସ୍ଥିର କରାଯିବ। କିନ୍ତୁ ଆମେ ଯଦି ଦେଖିବା ଅନ୍ୟ ତରଫରୁ, ତେଣୁ ହିମାଂଶୁ ମଲ୍ଲିକ ବୋଲି ଯୁବ ସଂଗଠକ ଜଣେ, ସେ ବର୍ତ୍ତମାନ ଆସିଛନ୍ତି ମଇଦାନକୁ। ଆମେ ଦେଖୁଥିଲୁ, ଏ କିଛି ଦିନ ଦେଖୁଥିଲୁ, ସେ ପ୍ରାୟ ତିର୍ତ୍ତୋଲ ବିଭିନ୍ନ ନିର୍ବାଚନ ଯୋଉ ପଞ୍ଚାୟତ ମଧ୍ୟ ବୁଲାବୁଲି ଆରମ୍ଭ କରିଦେଲେଣି, ତାଙ୍କର କ୍ୟାମ୍ପେନିଂ ଆରମ୍ଭ କରିଦେଲେଣି। ତେଣୁ ସିଏ ମଧ୍ୟ କ୍ୟାଣ୍ଡିଡେଟ୍ ହବାର ଗୋଟେ ସମ୍ଭାବନା ରହିଛି। ଯଦି ବିଜେପିକୁ ଦେଖିବା, ବିଜେପିର ଯିଏ ରମାକାନ୍ତ ଭୋଇ ଥିଲେ, ସେ ଯଦିଓ ଆଶାୟୀ ଅଛନ୍ତି ଏବଂ ପୂର୍ବତନ ସାଂସଦ ଯିଏ ବିଭୁ ପ୍ରସାଦ ତରାଇ, ସେ ମଧ୍ୟ ଆଶାୟୀ ଅଛନ୍ତି। କିନ୍ତୁ ଦଳ ତରଫରୁ ଯଦି ବର୍ତ୍ତମାନ ଏବେ ଯୋଉ କଂଗ୍ରେସରୁ ଯୋଉ ରାଜକିଶୋର ବେହେରା, ଯିଏକି ଦୁଇଥର 2009 ଏବଂ 14ରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ପ୍ରାର୍ଥୀ ଥିଲେ, ସେ ନିକଟରେ ବିଜେପିରେ ଯୋଗ ଦେଇଛନ୍ତି। ତେଣୁ ବିଜେପି ତାଙ୍କୁ ମଧ୍ୟ କ୍ୟାଣ୍ଡିଡେଟ୍ କରିପାରେ ବୋଲି ମଧ୍ୟ ଗୋଟେ ବଡ ଧରଣର ଚର୍ଚ୍ଚା ବା ଆଲୋଚନା ରହୁଛି। ଆଉ ଯଦି ଦେଖିବା ଶାସକ ଦଳ କଥା, ଶାସକ ଦଳରେ ଆପଣଙ୍କର।
ଓକେ ଶଶାଙ୍କ, ଯଦି ଦେଖିବା ଆଶାୟୀ ତ ଅନେକ ଅଛନ୍ତି, କିନ୍ତୁ ଦଳୀୟ ସୁପ୍ରିମୋ ମାନେ କାହା ମୁଣ୍ଡରେ କଳସ ଢାଳୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା ଜଗତସିଂହପୁରରୁ ଆମକୁ ଅଧିକ ସୂଚନା ଦେଉଥିଲେ। ପୁଣି ଥରେ ଫେରୁଛୁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦଙ୍କ ପାଖକୁ। ହରିହର, ଆମେ ବାଲେଶ୍ୱର ଏବଂ ଜଗତସିଂହପୁରର ଶଶାଙ୍କଙ୍କ ସହିତ ଯାହା ଆଲୋଚନା କରୁଥିଲେ, ତିର୍ତ୍ତୋଲ ଏବଂ ବାଲେଶ୍ୱର ସ୍ଥିତି ବିଷୟରେ ସେମାନେ ଅବଗତ କରୁଥିଲେ ଏବଂ ଆପଣ ମଧ୍ୟ କହୁଥିଲେ, କିନ୍ତୁ ଦେଖିବା ଦଳୀୟ କସରତ ଆରମ୍ଭ ହୋଇଯାଇଛି ଦୁଇ ଜାଗାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ନଭେମ୍ବର 3ରେ ଯେହେତୁ ଉପନିର୍ବାଚନ ହେବ ଏବଂ ସମସ୍ତଙ୍କର ଆଶା ଥିଲା ଯେ ଖୁବ୍ ଶୀଘ୍ର ଉପନିର୍ବାଚନ ତାରିଖ ଘୋଷଣା ହେବ, ସେଥିପାଇଁ ସବୁ ଦଳ ତାଙ୍କ ରଣନୀତି ପ୍ରସ୍ତୁତ କରୁଥିଲେ ଏବଂ ସମସ୍ତେ ଗ୍ରାଉଣ୍ଡରେ ଯାଇକି ତାଙ୍କ ଗ୍ରାଉଣ୍ଡ ୱାର୍କ କରିସାରିଛନ୍ତି ଏବଂ କାହାକୁ ପ୍ରାର୍ଥୀ ଦେବେ ସେଥିପାଇଁ ଯେଉଁ ସବୁ ଦଳ ତାଙ୍କର ଯେଉଁ ପ୍ରାର୍ଥୀମାନଙ୍କର ନାଁ, ଯେଉଁ 4-5 ଜଣ ପ୍ରାର୍ଥୀମାନଙ୍କର ନାଁ ତାଙ୍କ ସୁପ୍ରିମୋମାନଙ୍କ ପାଖକୁ ପଠାଇଛନ୍ତି ଏବଂ ସେ ଅନୁସାରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ ଏବଂ ତାପରେ ଘୋଷଣା ହେବ। କିନ୍ତୁ ଆପଣ ଦେଖିବେ ଖୁବ୍ ଶୀଘ୍ର ବିଜେଡି ତାର ଟିମ୍ ଘୋଷଣା କରିବ ଯେ କେଉଁ ଟିମ୍ ତିର୍ତ୍ତୋଲରେ କାମ କରିବ, କେଉଁ ଟିମ୍ ବାଲେଶ୍ୱରରେ କାମ କରିବ। ଠିକ୍ ସେଭଳି ଭାବେ କଂଗ୍ରେସ ମଧ୍ୟ, ଯଦିଓ ତାରା ବାହିନୀପତି ବାଲେଶ୍ୱର ଦାୟିତ୍ୱରେ ଅଛନ୍ତି ଏବଂ ସୁରେଶ କୁମାର ରାଉତରାୟ ତିର୍ତ୍ତୋଲ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଟିମ୍ ଘୋଷଣା କରିବେ। କିନ୍ତୁ ତିର୍ତ୍ତୋଲରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ କଂଗ୍ରେସରୁ ଚିରଞ୍ଜୀବ ବିଶ୍ୱାଳ ଏବଂ ରଞ୍ଜୀବ ବିଶ୍ୱାଳ, କାରଣ ତାଙ୍କର ପୂର୍ବ କନଷ୍ଟିଟ୍ୟୁଏନ୍ସି ମଧ୍ୟ ତିର୍ତ୍ତୋଲ ଥିଲା ଏବଂ ଜଗତସିଂହପୁରରୁ ସେମାନଙ୍କର ବିଧାୟକ ମଧ୍ୟ ଥିଲେ ଏବଂ ସେଥିପାଇଁ ତାଙ୍କ ଯେହେତୁ ଜିଲ୍ଲା ହେଇଛି ତାଙ୍କର ପ୍ରମୁଖ ଭୂମିକା ରହିବ। ଠିକ୍ ସେଭଳି ଭାବରେ ବିଜେପି ଯଦି ଦେଖିବେ, ବିଜେପି ମଧ୍ୟ ତିର୍ତ୍ତୋଲରେ ରାଜକିଶୋର ବେହେରା ଯେ କଂଗ୍ରେସର ଥିଲେ 2009 ଏବଂ 2014ରେ ଯେ ପ୍ରାର୍ଥୀ ହେଇଥିଲେ ଏବଂ ତାଙ୍କୁ ଆଣିକି ଦଳରେ ସାମିଲ କରିଛନ୍ତି, ତ ତାଙ୍କୁ ସେଠି ପ୍ରାର୍ଥୀ କରାଯିବାର ଯଥେଷ୍ଟ ସମ୍ଭାବନା ଅଛି ବିଜେପି ତିର୍ତ୍ତୋଲରେ। ତ ସେଥିପାଇଁ ରାଜକିଶୋର ବେହେରା ଏବଂ ବିଭୁ ପ୍ରସାଦ ତରାଇ ଏବଂ ତା ସହିତ ଗତଥର ଯିଏ ପ୍ରାର୍ଥୀ ହେଇଥିଲେ 19ରେ, ସେଇ ମଧ୍ୟ ଦାବିଦାର ଅଛନ୍ତି। ତିନି ଜଣଙ୍କ ନାଁ ଚର୍ଚ୍ଚା ହେଉଛି। ଏବଂ ଠିକ୍ ସେଭଳି ଭାବରେ ଯଦି ଦେଖିବେ, ବିଜେଡ଼ିରୁ ଯଦିଓ ଦେବାଶିଷ ସାମନ୍ତରାୟ, ସଞ୍ଜୟ ଦାସବର୍ମା ଏବଂ ପ୍ରଶାନ୍ତ ମୁଦୁଲି ଯେ ସ୍ଥାନୀୟ ବିଧାୟକ ବା ଜଗତସିଂହପୁରର ବିଧାୟକ ଏବଂ ରଘୁନନ୍ଦନ ଦାସ ଯିଏକି ଜଗତସିଂହପୁର ଜିଲ୍ଲାର ମନ୍ତ୍ରୀ, ଏମାନଙ୍କ ଉପରେ ଦଳ ସେଠି ନ୍ୟସ୍ତ କରିବା ଦାୟିତ୍ୱ ଏବଂ ସେମାନେ ମଧ୍ୟ ବର୍ତ୍ତମାନ ତାଙ୍କ ରଣନୀତି ପ୍ରସ୍ତୁତ କରିଛନ୍ତି। ଏବଂ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ତାଙ୍କ ପୁଅ ବିଜୟ ଶଙ୍କର ଦାସ ପ୍ରମୁଖ ଦାବିଦାର ବିଜେଡ଼ିରୁ ଅଛନ୍ତି, କିନ୍ତୁ ସୁପ୍ରିମୋ କାହା ଉପରେ ଭରସା କରୁଛନ୍ତି ତାହା ହିଁ ଦେଖିବାକୁ ପଡ଼ିବ। କିନ୍ତୁ ଗୋଟେ ଟିମ୍ ଘୋଷଣା ହେବ ତିର୍ତ୍ତୋଲ ପାଇଁ, ଗୋଟେ ଟିମ୍ ଘୋଷଣା ହେବ ବାଲେଶ୍ୱର ପାଇଁ ଏବଂ ଠିକ୍ ସେଭଳି ଭାବରେ ବାଲେଶ୍ୱରରେ ମଧ୍ୟ ସେଇଭଳିଆ ଫଣ୍ଡାକୁ ଆପଣେଇଯିବ ଦଳ ଏବଂ ସମସ୍ତେ ପଞ୍ଚାୟତ ସ୍ତରରୁ ୱାର୍ଡ଼ ସ୍ତରରେ ପର୍ଯ୍ୟନ୍ତ ଯୋଗିବେ, କାରଣ ଏଇ ଯେଉଁ ଉପନିର୍ବାଚନ ସମସ୍ତଙ୍କ ପାଇଁ ସମାନ ପ୍ରଶ୍ନ। ଯଦିଓ 2019 ନିର୍ବାଚନ ପରେ ବିଜେପୁର ଉପନିର୍ବାଚନ ହେଇଥିଲା ଏବଂ ଯେଉଁ ପାଟକୁରାରେ ମଧ୍ୟ ନିର୍ବାଚନ ହେଇଥିଲା, ସେଠି ମଧ୍ୟ ବିଜେଡି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମକୁ ଅଧିକ ସୂଚନା ଦେଉଥିଲେ ନିର୍ବାଚନ ନେଇ।